ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଆମେ କୁଆଡ଼େ ବାହାରିଲୁ କହିଲେ, ଯେହେତୁ ସାବିତ୍ରୀ ପହଞ୍ଚିଗଲା, ତ ଶାଢ଼ୀ ସବୁ ଟିକେ ରେଡ଼ି କରିବା ପାଇଁ, ମାନେ ସାଇଡ଼୍ ଗୁଡ଼ା ସିଲେଇ କରିବା ପାଇଁ ଯାଉଛୁ।
ଏ ମା।
ନଣନ୍ଦ ଚୁଟି କାଟିବାର ଥିଲା, ତ ସେ ପାର୍ଲରରେ ଯାଇକି ବସିଥିଲୁ। ସେଠି ଛୋଟ ଛୁଆ ଗୋଟେ ମୋବାଇଲ ଦେଖୁଥିଲା। ସାଇନ୍ ଟିକେ ତାପଟେ ଦେଖିଦେଲା ତା ମୋବାଇଲ, ତ ସେ ହାତ ଏମିତି କରିଦେଲା, ସାଇନ୍ର ଆଖିରେ ଟିକେ ବାଜିଗଲା। ତ ସାଇନ୍ କେମିତି ମୋ ଇଏ କରିକି ଟିକେ ପରେ ସେ ଠିକ୍ ହେଇଯାଇଥିଲା।
ବି ଗାଧେଇ ଯାଇଛନ୍ତି, ତ ସିଏ ମାନେ ମୋ ଉପରେ ଆସିକି ବସିଛି। ସେ କାହାରିକୁ ବି ଏଠି ସେ ସାଇନ ଉପରେ ବସିବା ପାଇଁ ଟ୍ରାଏ, ଜାନି ତା ପାଖକୁ, ସାଇନ ଉପରେ ବସିବା ପାଇଁ ଟ୍ରାଏ କରୁଥିଲା, କିନ୍ତୁ ତାର ସ୍କିନ୍ଟା ପୁରା ନରମ ନା। ମୁଁ କହିଲି ତାପରେ ମୋ ଉପରେ ଆସିକି ବସ। ତାର ମୋର ପଡ଼େନି, କିନ୍ତୁ କେହି ନଥିଲେ ସେ ମୋ ପାଖକୁ ଆସେ। ବେବିଙ୍କୁ ସେ ଦେଖିପାରୁନି, ତ ସେଥିପାଇଁ ଆସିକି ମୋ ଉପରେ ବସିଗଲା। ମାମା, ସେ ପାଖକୁ ଯିବୁ ନାହିଁ, ଶୁଣ ସାଇନୁ।
ତାପରେ କିଟୁକୁ ବାହାରକୁ ଆଣିକି ମୁଁ ଆଖୁ ଦେଇକି ତାକୁ ଟିକେ ଡାଇଭର୍ଟ କରିଥିଲି, ସେ ଠିକ୍ ଥିଲା। ଆଉ ଦେଖନ୍ତୁ, ସେଇ ସମୟରୁ ହିଁ, ମାନେ 2ଟା ବେଳୁ ହିଁ ପାଗ କେମିତି। ସାଇନ୍ ଶୋଇକି ଉଠି ପଡ଼ିଥିଲା। ତାପରେ ତାର ଫ୍ରିଜ୍ରେ ସେ ଖୋଜି ବୁଲେ, କ'ଣ ଖାଇବି, କ'ଣ ଖାଇବି। ତ ଅଣ୍ଡା ଦେଖିଲା, ତ କହିଲା ଅଣ୍ଡା ଖାଇବି। ତାକୁ ଅଣ୍ଡା ଟିକେ ଭାଜିଦେଲି, ସେ ତାର ବସିକି ଖାଇଲା ଚଢ଼େଇ ଦେଖି ଦେଖି।
ଡିନର୍ ସରିଗଲା, ବିଛଣା ଝାଡ଼ି ସାରିଲି। ଏବେ ଯେଉଁ ଦିନର କପଡ଼ା ସବୁକୁ ଏବେ ଫୋଲ୍ଡ କରିକି, ତାପରେ ସାଇନି ବାହାରେ ଖେଳୁଛି। ତାପରେ ସାଇନି ଯେତେବେଳେ ଶୋଇବ ଶୋଇବ। ଆଉ
ସାଇନୁ ଏବେ ଆସିଗଲା, ଆଉ ସେ ବଲ୍ଟା ଆଣିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆଣିପାରୁନି ସେଠୁ। ଆଣ ମାମା, ସବୁ ଖେଳନା ସେଠି ଗଦା କରିଛି। ଆଉ ସେ ମୋତେ ବଲ୍ ଦେଉଛି, ମୁଁ ତାକୁ ବଲ୍ ଦେଉଛି। ଏମିତି ବଲ୍ ଫିଙ୍ଗିବ ଏବେ ସେ ମୋ ପାଖକୁ।
ସାଇନୁ ବେବିଙ୍କୁ ଲୁଚେଇ ଦଉଛି, କୁ କରିଦଉଛି, କୁ କୁ। ସାଇନୁ, ଆଜି ତୁମେ କୁଆଡ଼େ ଯାଇଥିଲ? ଆଜି ସକାଳେ କୁଆଡ଼େ ଯାଇଥିଲ ବୁଲି? ଆଜି କୁଆଡ଼େ ବୁଲି ଯାଇଥିଲ ତୁମେ? ଉଖୁଣ୍ଡା କୁହ। ହେଇ, ପିଟିବ, ପିଟିବ ନାହିଁ, ବଥା ହବ ମୁଣ୍ଡ। ହେଇ, ଚୁଟି ଟାଣିବୁ ନାହିଁ ନହେଲେ ବଦମାସ। ଛାଡ଼ିଦିଅ ସେତିକି।
ତ କାଲି ଭିଡ଼ିଓ କ୍ଲୋଜିଂ କରିବି କହିକି କରିପାରିନି, ଶୋଇପଡ଼ିଲି। ତ ଚାଲନ୍ତୁ, thank you so much for watching. Please like and subscribe to our channel. Last ଯାଏଁ ଦେଖିଥିବାରୁ ଧନ୍ୟବାଦ।